ଭୁବନେଶ୍ୱର ରସୁଲଗଡ଼ ଛକରେ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। ସହଦେବ ନାୟକଙ୍କୁ ହତ୍ୟା ମାମଲାରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ରମା ନାଏକ। ରମା ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି। ଜାନୁଆରୀ 8 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟା ଘଟଣା। ପ୍ରବାସୀ ଭାରତୀୟ ଦିବସ ଉତ୍ସବ ଲାଗି ରାଜଧାନୀ ପୋଲିସ ସୁରକ୍ଷା ବଳୟରେ ଥିବାବେଳେ ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ହାଣି ଫେରାର ହୋଇଯାଇଥିଲେ ତିନି ଅଭିଯୁକ୍ତ। ଘଟଣା ପରଠାରୁ ଫେରାର ଥିଲା ରମା ନାଏକ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଚନ୍ଦନ, ଦୀର୍ଘ ଦିନ ପରେ ରମା ନାୟକର ଆତ୍ମସମର୍ପଣ ଏବଂ ପୋଲିସ ଯାହାକୁ ଏତେ ଦିନ ଧରି ଖୋଜୁଥିଲା, ଇଏ ପ୍ରକୃତରେ କଣ କୁହାଯାଉଛି? ଇଏ ମାଷ୍ଟର ମାଇଣ୍ଡ ଥିଲା ଏବଂ ଘଟଣାସ୍ଥଳରେ ବି ଇଏ ଉପସ୍ଥିତ ଥିଲା, ନା ଇଏ ବ୍ୟାକ୍ ସାଇଡରେ ରହି ଏ ପ୍ଲାନ୍ ବା ଯୋଉ ମର୍ଡରର ପୁରା ଯୋଉ ପ୍ଲଟ ରହିଛି ତାକୁ ରଚିଥିଲା? କଣ କହୁଛି ପୋଲିସ ରମା ନାୟକ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଘଟଣାକୁ 40 ଦିନ ବିତିଗଲାଣି। 40 ଦିନ ଭିତରେ ଯେତେବେଳେ ଦେଖିବା, ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। 6 ଜଣଙ୍କୁ ଗିରଫ କରିବା ପରେ ଅଭିଯୋଗ ହେଉଥିଲା ଯେ ରମା ନାୟକ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ। ତେବେ ମୁଖ୍ୟ ଅଭିଯୁକ୍ତ କାହିଁକି ତାଙ୍କ ନାଁରେ ଏମିତି ଅଭିଯୋଗ ଆସୁଥିଲା? ତାଙ୍କ ପରିବାର ଲୋକେ ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ଆଲୋଚନା କରିବା ଯେ ରମା ନାୟକ ମୁଖ୍ୟ ଅଭିଯୁକ୍ତ ଏ ହତ୍ୟାକାଣ୍ଡରେ କୁହାଯାଉଥିଲା, ବାସ୍ତବରେ ତାଙ୍କର ଇନଭଲଭମେଣ୍ଟ ଅଛି କି?
ନା।
କେମିତି କହୁଛନ୍ତି ଆପଣ? ତାହେଲେ ଅଭିଯୋଗ କାହିଁକି ଆସିଲା?
କାହିଁକି ସେ ବସିକି ତାଙ୍କ ବିଷୟରେ ଆଲୋଚନା କରନ୍ତି, ସମସ୍ତେ ଆଲୋଚନା କରନ୍ତି, ସମସ୍ତେ ଆଲୋଚନା କରନ୍ତି, ଯାହା ଯାହା ନାଁ ଉଠୁ ସମସ୍ତେ ଆଲୋଚନା କରନ୍ତି, ଆଉ ପ୍ଲସ୍ ଯାହା ନାଁ ଉଠୁନି ବି ସେ ଆଲୋଚନା କରନ୍ତି ସବୁ ବସିକି। ଏମିତି ଆଲୋଚନା କରିବାରୁ ତାଙ୍କ ନାଁଟି ଉଠିଛି।
କାହିଁ ଆଜି ଆତ୍ମସମର୍ପଣ କଲେ?
କାହିଁକି ନା ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଘୋଷାଡୁଛନ୍ତି, ସମସ୍ତଙ୍କୁ। ପୋଲିସ ନିଜେ କହିଛି ଯଦି ରମା ନ ଆସିବ ତମ ଫ୍ୟାମିଲିକୁ ସମସ୍ତଙ୍କୁ ଆମେ ଆଣିବୁ, ସମସ୍ତଙ୍କୁ ଗଲେ ତମ ଝିଅମାନଙ୍କୁ ନେଇଯିବୁ। ଆମେ ଆଜ୍ଞା ପାଠ ପଢୁଛୁ, ଆମେ ଯଦି ପଳେଇବୁ ଆମେ କ୍ୟାରିୟର ନଷ୍ଟ ହେଇଯିବ। ସେ କହିଲେ କି ଆମେ ସମସ୍ତଙ୍କୁ ଆଜ୍ଞା।
ଭୟରେ ଆଜି ଆତ୍ମସମର୍ପଣ କଲେ?
ଆଜ୍ଞା।
କଣ କହିବେ ଯେ କାହିଁକି ଆଜି ଆତ୍ମସମର୍ପଣ କଲେ?
ଆମ ଝିଅ ଘରେ ପଶି ମୋ ଗାଡି ପଙ୍ଗାରସିଂରେ ପଶି ମୋ ଗାଡି, ମୋ ଝିଅ ଜଇଁକି ଗାଳି ଭାଷା ଭାଷା ଗାଳି ବନ୍ଦ ଦେଇ ମୋ ଗାଡି ନେଇକି ଆସି ତା ଝିଅକୁ, ସାନ ଝିଅକୁ, ରମା ନାୟକର ସାନ ଝିଅକୁ ଧରିକି ନେଇକି ମୋ ବୁଲେଟ ଗାଡି ନେଇକି ଆସିଲେ। କୋର୍ଟ ଫରୱାର୍ଡ ମାନେ କର ମୋ ଭଉଣୀ କି ପିଙ୍କି ନାୟକକୁ 10 ତାରିଖ ଦିନ ଧରି ମୁଁ ସେଇଠି ଥିଲି ପିଙ୍କି ନାୟକ ପାଖକୁ।
ପୋଲିସ ଆର ଭିତରେ ଖୋଜୁଥିଲା। ଯଦି ଦେଖିବା, ରମା ନାୟକ ସତରେ କଣ ମର୍ଡର କରିଛନ୍ତି?
ଆଜ୍ଞା ନାଇଁ, ସିଏ ତାଙ୍କର ଦୁଶ୍ମନ ଲୋକ, ସିଏ ସହଦେବ ତାଙ୍କ ସହ ପଡନ୍ତି ନାହିଁ। ତାଙ୍କର କଣ ଗଣ୍ଡଗୋଳ ଥିବ ସେ କଥା ଆମେ ଜାଣିନୁ, ତାଙ୍କ ଭିତରେ ଗଣ୍ଡଗୋଳ।
ଶତ୍ରୁତା ଥିଲା ବୋଲିକି କହିଦେଲେ ରମା ନାୟକ ଏଇ ଷଡଯନ୍ତ୍ର କରିଛନ୍ତି ବୋଲି?
ନା, ଆମେ ସେ କଥା ଜାଣିନୁ।
ଆଚ୍ଛା, ଘଟଣା ଦିନ ରମା ନାୟକ କୋଉଠି ଥିଲେ ଯେତେବେଳେ?
ଡ୍ୟୁଟିରେ ଥିଲେ।
କଣ କୋଉଠି ଡ୍ୟୁଟି?
କଟକରେ, କଟକ ମେଡିକାଲରେ କାମ କରନ୍ତି, ଡ୍ୟୁଟିରେ ଥିଲେ।
ଆଚ୍ଛା, ଏଇ ଘଟଣା ସିଏ ନାଟକ ମାନେ ଷଡଯନ୍ତ୍ର ରଚିଥିଲେ କି ଏମିତି କିଛି ଜାଣି?
ନା, ସେ କିଛି ଜାଣିନାହାନ୍ତି।
ଜାଣିବ, ତାର ପରିବାର ଧରିକି ରହିଛି ଆଜ୍ଞା, ତାର କଣ ଦରକାର ସେଗୁଡ଼ା ସେ ଜାଣିବା। ହଁ, ୟାକୁ ଟୋଟାଲି କେଦାରପୁଲି ବନ୍ଦ କରିଥିଲେ। ରମା ନାୟକ କେଦାରପୁଲି ନ ଆସୁ କେମିତି? ଖାଲି କେବଳ ସହଦେବ ପରିବାର ଚଳିବେ, ସହଦେବ ସାଇବାଲା ଚଳିବେ, ରମା ନାୟକ କେଦାରପୁଲି ପବନ ଆଜ୍ଞା, ଏଇଆ ହେଇଛି।
ଏମିତି ହେଇଛି?
ସିଏ କେବେ ଆଉ ତାର ତ କିଛି
ଆଚ୍ଛା।
ଆଜ୍ଞା, ସିଏ ଯଦି ମର୍ଡର କରିଥାନ୍ତା, ସିଏ ତ ତା ପରିବାର ନେଇକି, ପିଲା ଛୁଆ ନେଇକି କୁଆଡେ କେମିତି ଗାଇବି ହେଇଯାଇଥାନ୍ତା। ସିଏ କାହିଁ ଡ୍ୟୁଟି କରୁଥିଲା?
ଏତେ ଦିନ କେମିତି ଲୁଚିଥିଲେ ତାହେଲେ?
ଆଜ୍ଞା, କଣ ସେ ବିଷୟରେ ମୁଁ କିଛି କହିପାରିବିନି। ସେ ଭୟରେ ଯାଇଛନ୍ତି ନା କଣ ଯାଇଛନ୍ତି ମୁଁ କହିପାରୁନି ଆଜ୍ଞା। ସିଏ
ଆଜି କାହିଁକି, ଯଦି ସିଏ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ, ସିଏ ଆଜି ଆତ୍ମସମର୍ପଣ କାହିଁକି କରୁଛନ୍ତି?
ଜଣେ ଜଣେ ଧରୁଛନ୍ତି ଆଜ୍ଞା, ଆଉ ହେଲା।
ଶୁଖିଲା ଲୋକକୁ ମୋ ସ୍ୱାମୀ କହୁଛନ୍ତି ନେବାକୁ, ମତେ କହିଲେ ନେବାକୁ, ଆମ ଦି ଭଉଣୀ।
ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୋଲିସ କୌଣସି ଘଟଣାର ଇନଭେଷ୍ଟିଗେସନ କରୁଛି ଏବଂ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି, ଯେତେବେଳେ ଦିବା ବା ଦିବାଲୋକରେ, ସ୍ପଷ୍ଟ ଦ୍ୱିପହରେ ବା ଦିବାଲୋକରେ ଜଣକୁ ମୁଣ୍ଡ କାଟି ଅଲଗା କରିଦିଆଯାଉଛି ରାସ୍ତା ଉପରେ, ଏଭଳି ବିଭତ୍ସ ହତ୍ୟାକାଣ୍ଡ, ଏବଂ ପୋଲିସ ପ୍ରାଇମା ଫେସି ଯାହା କହୁଛି ଯେ ଯିଏ ପ୍ରାଇମ୍ ଆକ୍ୟୁଜ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଏବଂ ପରିବାର ଲୋକେ ଭିନ୍ନ କଥା କହୁଛନ୍ତି, କାହିଁକି ଏ କଣ୍ଟ୍ରାଡିକ୍ସନ ରହୁଛି? ଏବଂ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ଏପର୍ଯ୍ୟନ୍ତ ଯାହା 5ରୁ 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି, ଚନ୍ଦନ, ଯଦି ମୁଁ ଭୁଲ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନା ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। 6 ଜଣଙ୍କୁ ଗିରଫ କରିବା ସହିତ ଇଏ ଘଟଣାର ମୁଖ୍ୟ କାରଣ ପାଉଡର ବେପାର ଅର୍ଥାତ୍ ଡ୍ରଗ୍ସ କାରବାର ବୋଲି କୁହାଯାଉଥିଲା। ତେବେ ଏଇଥିରେ ରମା ନାୟକ ନାଁକୁ ଯୋଡ଼ି ଦିଆଯାଇଥିଲା ବୋଲିକି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ରମା ନାୟକ ନାଁରେ ଯେହେତୁ ଲିଖିତ ଅଭିଯୋଗ ସହଦେବ ନାୟକ ସ୍ତ୍ରୀ କହିଛନ୍ତି, ସେଭଳି କ୍ଷେତ୍ରରେ ରମା ନାୟକ ନାଁରେ ୱାରେଣ୍ଟ ଇସ୍ୟୁ କରିବା, ତାଙ୍କ ଘରେ ଚଢଉ କରିବା, ଏଇଭଳି ଭାବେ କାର୍ଯ୍ୟ କରିବା ପରେ ଆସିକି ସେ ଅତିଷ୍ଠ ହେଇକି ଆଜି କୌଣସି ପ୍ରକାର ଆଉ ବାଟ ନ ପାଇକି ଆସି ଆତ୍ମସମର୍ପଣ କରିଛନ୍ତି। ତେଣୁ ଇଏ ଆମେ ଆଉ ଟିକେ ଜାଣିବା ଯେ ସତରେ କଣ ଡ୍ରଗ୍ସ କାରବାର ଯୋଗେ ସହଦେବ ନାୟକ ହତ୍ୟା କରାଯାଇଛି?
ନାଇଁ ଆଜ୍ଞା, ସତରେ ଡ୍ରଗ୍ସ କାରବାର ନୁହେଁ। ନିଜେ ତା ଭାଇ ଟୁଣା ନାୟକ ଗଞ୍ଜେଇ ଆଉ ପାଉଡର ବିକିକି ଆରେଷ୍ଟ ହେଇଥିଲା, କ୍ୟାପିଟାଲ ଥାନାରେ ଆରେଷ୍ଟ ହେଇଥିଲା, ହେଇକି ସେ ଜେଲ ଯାଇଥିଲା।
ନିଜେ କ୍ୟାପିଟାଲ ଥାନାରେ ତାର ଆପ୍ଲିକେସନ ଥୁଆ ହେଇଛି, ଭିଡ଼ିଦେଲେ ସେଇଟାରେ।
ସହଦେବ ନାୟକ।
ସହଦେବ ନାୟକ କହିଲେ, ମୁଁ ପୁଲିସ ମିତ୍ର ଦେଲି, ମୁଁ କେମିତି ଏ କାମ କରିପାରେ? କହିଲେ, ତମେ ଦୁଇ ଭାଇ ଗୋଟେ ଛାତ ତଳେ ଯାଇକି ତମ ବଡ ଭାଇ କେମିତି ବେପାର କରୁଛନ୍ତି ତମେ ଜାଣିପାରୁନ? ସେ ମନା କରୁଛନ୍ତି ମୁଁ ଜାଣିପାରୁନାହିଁ ବୋଲି।
ଇଏ ସବୁଠୁ ବଡ ବର୍ତ୍ତମାନ ଯୋଉ ରହିଛି କଣ୍ଟ୍ରାଡିକ୍ଟ ପୋଜିସନ, ସବୁଠୁ ବଡ ସନ୍ଦେହ ଯେ ସତରେ ମର୍ଡରର କାରଣ କଣ ଏବଂ କୋଉମାନଙ୍କର ଇନଭଲଭମେଣ୍ଟ ରହିଥିଲା ଏବଂ କୋଉମାନେ ଏ ଘଟଣା ସହିତ ଜଡିତ।
ଚନ୍ଦନ, ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ତିନି ଜଣ ମୁଖ୍ୟ ଯାହାକୁ ଯୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ହତ୍ୟାକାଣ୍ଡ ଭିଆଇ ଥିଲେ ବୋଲି ପୋଲିସ କହିଥିଲା, ଯାହାକୁ ନେଇକି ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା, ତାଙ୍କ ସହିତ ରମା ନାୟକର କିଛି ସମ୍ପର୍କ ରହିଛି ବା ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ତାଙ୍କ ସହିତ ଯୋଗାଯୋଗ କରିବା, କାହିଁକିନା ଯେହେତୁ ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ପୋଲିସ କହୁଛି, ନିଶ୍ଚିତ କିଛି ତ କାରଣ ଥିବ ତା ପଛରେ।
ଏବଂ ଆମେ ରମା ନାୟକର ଯିଏ
ଏମିତି ହଠାତ୍ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ କହିବା ପଛରେ କଣ କାରଣ ରହିଛି?
ଓକେ, ଆମେ ସେଇ କଥା ଜାଣିବା, ତାଙ୍କ ନାତୁଣୀ ଆପଣ ହେବେ। ତ କଥା ହଉଛି ରମା ନାୟକକୁ ମୁଖ୍ୟ ଅଭିଯୁକ୍ତ କହିବାର କାରଣ କଣ? କାହିଁକି ହଠାତ୍ ରମା ନାୟକ ଆସିଥିଲେ ହତ୍ୟା କରିବା ପାଇଁ ନା ଷଡଯନ୍ତ୍ର କରିଥିଲେ?
ହତ୍ୟା କରିନାହାନ୍ତି ମୋ ଆଈ।
ଆଜ୍ଞା, କାହିଁକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି?
ନା, କାହିଁକି ମୁଁ ଜାଣିନି, କାହିଁକି କହୁଛନ୍ତି ସେ ତ।
ଆଇ ତ କିଛି କହିଥିବେ ଯେ ଆଇ ଏତେ ଦିନ ଧରିକି ଲୁଚିକି ରହିଲେ, ଆପଣମାନଙ୍କୁ ମାନେ ଆପଣମାନଙ୍କୁ ବହୁତ ଅସୁବିଧା ହେଲା, ପୋଲିସ ଆପଣଙ୍କ ଘରକୁ ଗଲା। ତେବେ ଏଭଳି କ୍ଷେତ୍ରରେ ଆଇଙ୍କର ସମ୍ପୃକ୍ତି କଣ ହେଇଥାଇପାରେ ଟିକେ ଯୋଉ କହିବେ ସିଧାସଳଖ ଭାବେ।
ମୋ ଆଈ 8 ତାରିଖ ଦିନ 8ଟା ବେଳେ ଡ୍ୟୁଟିକୁ ଯାଇଥିଲେ କଟକ। ତା ପରଠୁ ଆମ ଆଈଙ୍କ ସାଙ୍ଗରେ କଣ୍ଟାକ୍ଟ ନାହିଁ, ଆମେ ଆଈଙ୍କ ସାଙ୍ଗେ କଥା ବି ହେଇନୁ। ଆଈ ଆଜି ସକାଳ 9ଟାରେ ଏଇ ମଞ୍ଚେଶ୍ୱର ଆମର ଘର, ସେ ସେଇ ବାଟରେ ଆସିଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବି ବୋଲିକା, ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଛୁ ବାସ୍।
ଇଏ ସିଧାସଳଖ ଭାବେ ଚିତ୍ର ଯେ ଇଏ ଘଟଣାରେ ପରିବାର ଲୋକଙ୍କ କହିବା ଅନୁସାରେ କୌଣସି ସମ୍ପୃକ୍ତି ନାହିଁ ରମା ନାୟକର, କିନ୍ତୁ ଯେତେବେଳେ ପରିବାର ଲୋକକୁ ଥାନା ବାଲା ଟର୍ଚର କରୁଛନ୍ତି ସେତେବେଳେ ରମା ନାୟକ ଅତିଷ୍ଠ ହେଇ ଆସି ମଞ୍ଚେଶ୍ୱର ଥାନାରେ ଆଜି ଆତ୍ମସମର୍ପଣ କରିଛନ୍ତି। ଏବଂ କାରଣ ରମା ନାୟକକୁ ଖୋଜିବା ବାହାନାରେ ସମସ୍ତ ପରିବାର ଲୋକଙ୍କୁ ଥାନା ପକ୍ଷରୁ ନିର୍ଯାତନା।
କିନ୍ତୁ ପ୍ରକୃତରେ ତଥ୍ୟ କଣ ରହିଛି, କିଏ ପଛରେ ମୁଖ୍ୟ ଅଭିଯୁକ୍ତ? ଯେହେତୁ କୁହାଯାଉଛି ରମା ନାୟକକୁ ପୋଲିସର ଆଖିରେ ବା ପୋଲିସର ଡାଏରୀରେ ଯଦି ରମା ନାୟକ ମୁଖ୍ୟ ଅଭିଯୁକ୍ତ ରହିଛି, ପୋଲିସ ଏବେ କେଉଁ ଦିଗକୁ ନେଇ ତଦନ୍ତ କରୁଛି ତାପରେ ନଜର ରହିବ। ଚନ୍ଦନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।